ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଏପିସୋଡଟି ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର କରନ୍ତୁ ଅନ୍ୟ ଜଣଙ୍କ ହିତ ପାଇଁ। ଆଜି ଆମେ ଜାଣିବା ମାସିକିଆ ରାଶିଫଳ। 1 ଜୁନ 2024 ଠାରୁ 30 ଜୁନ 2024, ସନ 2024ର ଜୁନ ମାସରେ ଯୋଉ ବ୍ୟକ୍ତିଙ୍କର ଲଗ୍ନ ହଉଛି ମିଥୁନ ଲଗ୍ନ, ଅନ୍ୟଥା ରାଶି ହଉଛି ମିଥୁନ ରାଶି, ମାସଟି କେମିତି କଟିବ, କଣ ସାବଧାନ ରହିବା, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କ ରାଶି ହଉଛି ମିଥୁନ ରାଶି, 14 ଜୁନ ପର୍ଯ୍ୟନ୍ତ ସାବଧାନ ରହିବା, ଯେ କି ଦ୍ୱାଦଶ ରବି ହୋଇ ରହିବେ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ବା ଉଚ୍ଚ କର୍ମଚାରୀ ବା ବସଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ। ଦେଖିବେ, ଜବ୍ କ୍ଷେତ୍ରରେ ଅନେକ ବସ୍ ଏହି ସମୟରେ ଚେଞ୍ଜ ହେଇଯିବେ ବା କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଆପଣଙ୍କ ଠାରୁ ଦୂରେଇ ଯିବେ, ଚାହେ ଶାରୀରିକ ହଉ, ଚାହେ ମାନସିକ ହଉ, ଚାହେ କର୍ମ କ୍ଷେତ୍ରରେ ଦୂରେଇବାର ସମ୍ଭାବନା ଦେଖାଦଉଛି। ଦ୍ୱାଦଶ ରବି। ଏତଦ୍ ବ୍ୟତୀତ ଯେଉଁ କ୍ଷେତ୍ରରେ ଆପଣ କର୍ମ କରୁଛନ୍ତି, ସେ କ୍ଷେତ୍ରରେ ଯଦି କୌଣସି ବି ଆପଣଙ୍କ ଉଚ୍ଚ କର୍ମଚାରୀ ଆପଣଙ୍କ ସହିତ ଆପଣଙ୍କୁ ଡୋମିନେଟ କରୁଛନ୍ତି ବା ଆପଣଙ୍କ ସହିତ ତର୍କ ବିତର୍କ କରୁଛନ୍ତି, ତାହେଲେ ଆପଣ ଭୁଲ ଧାରଣା ରଖିବା ଉଚିତ ନୁହେଁ ଯେ କି ସେମାନେ ମୋ ସହିତ ଝଗଡା କରୁଛନ୍ତି। ସମୟ ଆପଣଙ୍କ ସହିତ ଝଗଡା କରୁଛି। ସମୟ ଆପଣଙ୍କ ସହିତକୁ ସାଥ ଦଉନାହିଁ। ଦ୍ୱାଦଶ ରବି କର୍ମକ୍ଷେତ୍ରକୁ ନଷ୍ଟ କରିବା ପାଇଁ ପ୍ରତି ଚେଷ୍ଟା କରିବ। ଏଥି ନିମିତ୍ତ ଯୋଉ ବ୍ୟକ୍ତିମାନେ କର୍ମକ୍ଷେତ୍ର ଅଛନ୍ତି, କର୍ମକ୍ଷେତ୍ର ଛାଡନ୍ତୁ ନାହିଁ, ଧୈର୍ଯ୍ୟର ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଆଦର କରନ୍ତୁ, ଶ୍ରଦ୍ଧା କରନ୍ତୁ। କୌଣସି ପିଲାମାନଙ୍କୁ ଦେଖିବେ, ବାପା ମା ମାନେ ହସ୍ପିଟାଲରେ ଥିବେ, ତାଙ୍କୁ ଟ୍ରିଟମେଣ୍ଟ ଭଲ ଭାବରେ କରିବା ଆବଶ୍ୟକତା ଅଛି। ଭଲ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, କର୍ତ୍ତବ୍ୟ ପରାୟଣ ହୋଇ ଚାଲନ୍ତୁ, ଧୈର୍ଯ୍ୟର ଆବଶ୍ୟକତା ଅଛି। ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରକୁ ନେଇ ପିତା ପୁତ୍ର ମଧ୍ୟରେ ସଂଘର୍ଷ କରିବା ଉଚିତ ମଧ୍ୟ ନୁହେଁ। କିନ୍ତୁ 14 ଜୁନ ପରେ ଯଦି କୌଣସି ପିଲା ପାଠ ପଢି ଚେଷ୍ଟା କରୁନାହାନ୍ତି ଯେ କି ବା ଚେଷ୍ଟା କଲେ ବି ସଫଳତା ପାଇନାହାନ୍ତି ଜବ୍ ପାଇଁ ବା କୌଣସି କର୍ମକ୍ଷେତ୍ର ପାଇଁ, ନିଶ୍ଚିତ ରୂପରେ ଚେଷ୍ଟା ପ୍ରତି ଚେଷ୍ଟା କରନ୍ତୁ, କିଛି ଲାଭ ହବ, ସଫଳତା ମଧ୍ୟ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ କୌଣସି ଶତ୍ରୁତା ଆଚରଣ କରିବା ନାହିଁ ବା କୌଣସି କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ପାଇଁ କୌଣସି କାର୍ଯ୍ୟ କରିବା ପାଇଁ ଜବାବ ଦିଅନ୍ତୁ ନାହିଁ। ଯଦି ଟାଇମ ଟେବୁଲ ମେଣ୍ଟେନ ନ କରିପାରିବେ, ଏହାଦ୍ୱାରା ବ୍ଲେମ ହେଇଯିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଯଦି ଆଗକୁ ବଢୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଦେଖିବେ, ଯେଉଁମାନେ ବିବାହିତ ପତି ପତ୍ନୀ ଅଛନ୍ତି, ଦୁଇ ଜଣ ଜବ୍ କରୁଛନ୍ତି, ସ୍ୱାମୀଙ୍କର ଏହି ସମୟରେ ଅଭାବ ତାକୁ ପତ୍ନୀ ହିଁ ପୂର୍ଣ୍ଣତା କରନ୍ତି। ନିଶ୍ଚିତ ଏ ମାସରେ ପୂର୍ଣ୍ଣ ଭାବର ଦେଖା ଦଉଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, କାର୍ଯ୍ୟରେ ବିଜୟ ପ୍ରାପ୍ତି ହେବ। ଭାଗ୍ୟର ଉଦୟ ଦେଖାଯାଉଛି। ଇନକମ ସୋର୍ସ ବେଟର ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭ ହେବ। କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ ମଧ୍ୟ ନଷ୍ଟ ହୋଇପାରେ, ଚୋରି ହେଇପାରେ, ସାବଧାନ ରହିବା ଆବଶ୍ୟକତା ଅଛି। ଯୋଉ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଥିଲା, ଟିକେ ସାବଧାନ ସହିତ ଡକ୍ଟର ଟ୍ରିଟମେଣ୍ଟ କରିବା ଆବଶ୍ୟକତା ଅଛି। ବିଲକୁଲ ଧୈର୍ଯ୍ୟ ଆବଶ୍ୟକତା ଅଛି ଏବଂ ପୂର୍ଣ୍ଣ ମନୋଭାବନା ଏବଂ ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ।